ବିରୋଧୀଙ୍କୁ ପୁଣି ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। କହିଲେ, ଅପ୍ରିୟ ସତକଥା ଶୁଣିପାରିଲେନି ବିରୋଧୀ। ବିବୃତି ଅଧାରୁ ଗୃହକୁ ଛାଡ଼ି ଚାଲିଗଲେ। ଅହଙ୍କାରୀ ମେଣ୍ଟକୁ ମୁଖା ଖୋଲିବା ଭୟ ରହିଛି। ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବ ଜିତିବା ପରେ ଏବେ ମୋଦି ସରକାରଙ୍କ ଆତ୍ମବିଶ୍ୱାସ ଅଧିକ ହୋଇଛି। ପୂର୍ବରୁ ଯେତିକି ଆକ୍ରମଣାତ୍ମକ ଥିଲେ, ଏବେ ଆଉ ଟିକେ ବଢ଼ିଯାଇଛି। ନିକଟରେ ସଂସଦ ଭବନରେ ଅନାସ୍ଥା ପ୍ରସ୍ତାବ ଉପରେ ବିବୃତି ଦେଇ ବିରୋଧୀଙ୍କ ଉପରେ ବର୍ଷିଥିଲେ ପ୍ରଧାନମନ୍ତ୍ରୀ ମୋଦି। ମୋଦି କହିଛନ୍ତି, ସରକାର ନିଜର ଆତ୍ମବିଶ୍ୱାସ ଓ ସଚ୍ଚୋଟତା ବଳରେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବକୁ ମାତ୍ ଦେବାରେ ସଫଳ ହୋଇଛି।
संसद में विपक्ष के अविश्वास को भी हराया और देश भर में नेगेटिविटी फैलाने का जो एक सिलसिला चला है, उसका भी करारा जवाब दिया।
ମୋଦି କହିଛନ୍ତି, ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ସତ, କିନ୍ତୁ ଭୋଟିଂକୁ ନେଇ ଭୟଭୀତ ହୋଇପଡ଼ିଥିଲେ। ତେଣୁ ବିବୃତି ମଝିରୁ ହିଁ ଗୃହ ଛାଡ଼ି ଚାଲିଯାଇଥିଲେ।
लोकतंत्र का दायित्व होता है, जब आप बोलते हैं तो दूसरे को सुनना चाहिए, लेकिन बीच में से ही भाग गए, सदन छोड़ करके चले गए। बहानेबाजी कुछ भी करी हो, लेकिन सच्चाई ये थी कि वो अविश्वास प्रस्ताव पर वोटिंग से डर गए थे।
ଏଥିସହିତ ମୋଦି କହିଛନ୍ତି, ମଣିପୁର ହିଂସାକୁ ନେଇ ବିରୋଧୀ ଗୋଟିଏ ଡ୍ରାମା କରିଥିଲେ। ପ୍ରକୃତରେ ମଣିପୁରବାସୀଙ୍କ ପ୍ରତି ବିରୋଧୀଙ୍କର କୌଣସି ସମବେଦନା ନଥିଲା। ତେଣୁ ସଂସଦରେ ଚର୍ଚ୍ଚା ବଦଳରେ ହଟ୍ଟଗୋଳ କରୁଥିଲେ।
मणिपुर पर चर्चा नहीं चाहते थे, क्योंकि उनको मालूम था कि मणिपुर का सच सबसे ज्यादा उनको चुभने वाला है। उनको मणिपुर के नागरिकों की, उनके दुख दर्द की पीड़ा नहीं थी, परवाह भी नहीं थी। उनके लिए उनकी राजनीति, देश से बड़ा दल, वो नहीं चाहते थे मणिपुर, और इसलिए क्या किया, मणिपुर की चर्चा तो टाल दी, अविश्वास प्रस्ताव ला करके राजनीतिक बहस को ही उन्होंने प्राथमिकता दी।
ସେପଟେ ପଶ୍ଚିମବଙ୍ଗ ସରକାରଙ୍କ ଉପରେ ମଧ୍ୟ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗରେ ଟିଏମସି ସରକାର ନିର୍ବାଚନୀ ହିଂସା କରିଛି, ରକ୍ତର ରାଜନୀତି କରୁଛି ଟିଏମସି।
पश्चिम बंगाल की जनता है, उसका प्यार है कि वो बीजेपी के कार्यकर्ताओं को आशीर्वाद देते रहे हैं और बीजेपी के प्रत्याशी जीतते जा रहे हैं। और जब जीत जाते हैं तो उनको जुलूस नहीं निकाल देना, कोई जुलूस निकालने की कोशिश करे तो हमले बोल देना, जानलेवा हमले करना। पश्चिम बंगाल में टीएमसी की राजनीति का यही तरीका है।
ମୋଦି କହିଛନ୍ତି, ମମତା ବାନାର୍ଜୀ ସରକାର ପଶ୍ଚିମବଙ୍ଗରେ ବିଜେପି କର୍ମୀ, ନେତା ଓ ସାଧାରଣ ଜନତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି। କ୍ଷମତା ପାଇଁ ଟିଏମସି ସରକାର ନିରୀହ ଜନତାଙ୍କୁ ବଳି ପକାଉଛି।
अभी अभी वहां पंचायत के चुनाव हुए। इस चुनावों में टीएमसी ने कैसा खूनी खेल खेला, ये भी देश ने देखा है।
ଯେବେଠୁ ବିରୋଧୀ ମଣିପୁର ପ୍ରସଙ୍ଗ ଉଠାଇ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ସେବେଠୁ ଇଣ୍ଡିଆ ମେଣ୍ଟକୁ କୌଣସି ନା କୌଣସି ଉପାୟରେ ଟାର୍ଗେଟ କରିଆସୁଛି ବିଜେପି। ଲୋକସଭାରେ ପ୍ରଧାନମନ୍ତ୍ରୀ ତେରଛା ବାଣ ମାରି ବିରୋଧୀଙ୍କ ମୁହଁ ବନ୍ଦ କରିଥିଲେ। ଆଉ ଏବେ ସଂସଦ ବାହାରେ ମଧ୍ୟ ବିଜେପି ଜାରି ରଖିଛି ଆକ୍ରମଣାତ୍ମକ ଆଭିମୁଖ୍ୟ। Bureau report, Kanak news.
Smartphone, laptop ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। ପାତ୍ର ଇଲେକ୍ଟ୍ରୋନିକ୍ସ, 29 ଷ୍ଟୋର୍ସ, ଆକ୍ରସ୍ ଓଡ଼ିଶା।